ମାସରେ 4,53,231 ଟଙ୍କା। ଏ ହେଉଛି ଗୋଟେ ଇଲେକ୍ଟ୍ରିକ୍ ବିଲ୍। ଆପଣ ଭାବୁଥିବେ ଏହା କୌଣସି ଏକ ବଡ଼ କମ୍ପାନୀ କିମ୍ବା ବଡ଼ ଏକ ହୋଟେଲ ହେଇଥିବ। ହେଲେ ଆପଣ ଜାଣିଲେ ଏ ଚିତ୍ର ସମ୍ପୂର୍ଣ୍ଣ କିନ୍ତୁ ଅଲଗା। ଏ ହେଉଛି ଜଣେ ସାଧାରଣ ଗରିବ ଖଟିଖିଆଙ୍କ ଘର, ଯାହାର 4 ମାସରେ ଲାଗିଛି ଏତେ ଟଙ୍କାର ବିଲ୍। ଆଉ ବିଲ୍ ଯେତେବେଳେ ଘର ମାଲିକଙ୍କ ପାଖକୁ ପହଞ୍ଚିଛି, ସେ ଦେଖି ତାଜୁବ ହୋଇଯାଇଛନ୍ତି। ମୁଁ କହୁଛି ଆପଣଙ୍କୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବରବରିଆ ଗାଁର କ୍ଷୁଦିରାମ ମଣ୍ଡଳଙ୍କ କଥା। ଏ ଚିତ୍ର ଆପଣ ଦେଖେଇବି, ଏ ହେଉଛି ସେଇ ଘର ଯେ ଘରକୁ ଲାଗିଛି ବର୍ତ୍ତମାନ 4 ଲକ୍ଷ, 4.5 ଲକ୍ଷରୁ ଅଧିକ ଟଙ୍କାର ବିଲ୍, ଯାହାକି ଘରେ ଯଦି କହିବା ଆମେ ଯେ ତିନିଟି ବଲ୍ ସହିତ ଗୋଟିଏ ଫ୍ୟାନ୍ ରହିଛି। ଯେଉଁ ଉପଭୋକ୍ତା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବେ ଏତେ ଟଙ୍କାର ବିଲ୍ ଲାଗିଲା ଏବଂ ଏ ବିଲ୍ ପାଇସାରିଲା ପରେ ସେ କ'ଣ ଏଥିରେ ପଦକ୍ଷେପ ନେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁଟି ଜାଣିବାକୁ ଚାହୁଁଛି।
ক্ষুদিরাম মণ্ডল।
ଘର?
ঘর বরবরিয়ার।
ଏତେ ଟଙ୍କାର ବିଲ୍ ଲାଗିଛି, କେମିତି କ'ଣ କହିବେ ଏହାକୁ ନେଇ?
হ্যাঁ। এটা আমার মানে ন্যায় হবার দরকার। আমি এত পয়সা কার পাবো, খেটে খাওয়া মানুষ।
କେତେ ଟଙ୍କା?
মানে 4.5 লক্ষ টাকা বিল লাগেছে।
କେତେ ମାସର ବିଲ୍?
এটা এই অসুখে 4-5 মাসে।
ଏ ବିଲ୍କୁ ନେଇକି ଆପଣ ବିଦ୍ୟୁତ ବିଭାଗ
যাইছিলাম জগন্নাথপুরে, তারপর সে কবুলা বললো 40 লক্ষ, 40,000-এর কম আমি দিতে পারবো নি, কমাতে পারবো নি। 40,000 দেবো, তোর বিল ইয়ে হবো, না হবো তো তুই ঘর কুনে পালা।
ନିଶ୍ଚିତ ଭାବେ ମୁଁ ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି।
সেই জন্য আমি চলে আইলে।
ମୁଁ ଏ ବିଲ୍ଟାକୁ ମୁଁ କହିବି ଟପ୍ ସଟ୍ରେ ଦେଖେଇବେ। ଏ ବିଲ୍ ଦେଖି ସାରିଲା ପରେ ଆପଣ ତାଜୁବ ହେଇଯିବେ। ଏ ବିଲ୍ର ଯେଉଁ ଆମାଉଣ୍ଟ ରହିଛି, ଆପଣ ସିଧାସଳଖ ଦେଖନ୍ତୁ। ଏ ବିଲ୍ ଯେଉଁ ଦେଖିପାରିବେ, ଏଠି ଲେଖାଯାଇଛି ସିଧାସଳଖ ଯେ 4,53,231 ଟଙ୍କା ବିଲ୍ ଲାଗିଛି। ଏ ହେଉଛି 4 ମାସର ବିଲ୍, ଯାହା ଜଣେ ସାଧାରଣ ଖଟିଖିଆ ଲୋକ ଅର୍ଥାତ୍ ଜଣେ ମତ୍ସ୍ୟଜୀବୀ ଇଏ ବିଲ୍ ପାଇସାରିଲା ପରେ ସେ ରୋଗିଣା ସ୍ତ୍ରୀକୁ ନେଇ ଯେଉଁ ଜୀବନଯାପନ କରୁଥିଲେ, ବର୍ତ୍ତମାନ ସେ ମାନସିକ ଭାର ହରାଇଛନ୍ତି। ତେବେ କହିପାରିବା, ଯେଉଁ ଦୁଇ ବଖରା ଘର ଦେଖୁଛନ୍ତି, ସିଏ ହେଉଛି ସେଇ ଦୁଇ ବଖରା ଘର, ଯେଉଁ ଦୁଇ ବଖରା ଘରରେ ତିନିଟି ବଲ୍ ସହିତ ଗୋଟିଏ ଫ୍ୟାନ୍ ରହିଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖି ସାରିଲା ପରେ ଜାଣିପାରୁଥିବେ ଯେ ବିଦ୍ୟୁତ ବିଭାଗର କିଭଳି ସ୍ଥିତି ରହିଛି ଆଉ ଏ ବିଦ୍ୟୁତ ବିଭାଗ କେମିତି ଗ୍ରାହକଙ୍କୁ ବା ଖାଉଟିକୁ କିଭଳି ହତାଶ କରୁଛି, ଇଏ ଚିତ୍ରରୁ ଆପଣଙ୍କୁ ବୟାନ କରୁଛି। ତେବେ ଇଏ ଯେଉଁ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ଇଏ ବିଜୁଳି କୁଟି ଯେଉଁ ରହିଥିଲା, କୁଟିଳ ବିଜୁ, ସେଥିରେ ହିଁ ଏ ବିଦ୍ୟୁତ ପାଇଥିଲେ। ତେବେ 4 ମାସ ଯେଉଁ ଲକଡାଉନ ପାଇଁ ବନ୍ଦ ଥିଲା ଏବଂ ସେ 4 ମାସ ପରେ ଯେଉଁ ବିଦ୍ୟୁତ ସେ ପାଇଥିଲେ ବା ବିଲ୍ ପାଇଥିଲେ, ସେ ବିଲ୍ ହିଁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାକି 4 ମାସରେ 4,53,231 ଟଙ୍କା ଇଏ କୌଣସି ଛୋଟ କଥା ନୁହେଁ। ଆମେ ସାଧାରଣତଃ ଜାଣିଥାଉ ଯେ ଡୋମେଷ୍ଟିକ୍ ବିଲ୍ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ ଏ ବିଲ୍ ଯେତେବେଳେ ସେ ପାଇଲେ ଆଉ ସେତେବେଳେ ଏ ଇଲେକ୍ଟ୍ରିକ୍ ବିଭାଗ ବା ବିଦ୍ୟୁତ ବିଭାଗ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ 40,000 ଟଙ୍କା ମଗାଯାଇ ଏହା କରେକ୍ସନ୍ କରାଯିବ ବୋଲି କୁହାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ତାଙ୍କର କୌଣସି କରେକ୍ସନ୍ ହେଇଯାଇ ତାଙ୍କର ଯେତିକି ବି ସମ୍ପତ୍ତି ଅଛି, ଯଦି ସେ ସମ୍ପତ୍ତି ବି ବିକ୍ରି କରିବେ, ତାହେଲେ ଇଏ କେବେ ବି ତାଙ୍କୁ ସୁଝି ପାରିବେ ନାହିଁ ବା ଇଏ ତାଙ୍କର ସମସ୍ୟା ତୁଟିବ ନାହିଁ। ଆଜ୍ଞା, ଇଏ ଯେଉଁ ବିଲ୍ ପାଇସାରିଲା ପରେ ଆପଣ ଯେତେବେଳେ ଯାଇଥିଲେ ଇଲେକ୍ଟ୍ରିକ୍ ବିଭାଗ, ସେ ଆପଣଙ୍କୁ କ'ଣ କହିଥିଲେ? କେବେ ଏହା ସୁଝିବ ବୋଲି କହିଥିଲେ?
না, কিছু সে কও নাই। বললে তুই 40,000 দেবো তো তাহলে ঠিক করা হবো, না তো তুই ঘরে বাক্সর ভিতরে ভরে রেখে দিবি যা।
ଏବେ 40 ଟଙ୍କା ଦେବେ ନା କ'ଣ ପାଇଁ ଚାହୁଁଛନ୍ତି?
হ্যাঁ, এখন 40,000 টাকা মাগুছি, কিন্তু আমি না করে দিয়েছি। আমি বলছি আমি খেটে খাওয়া মানুষ, একদিন কাজ হচ্ছে 4 দিন হও নাই, আমি 40,000 টাকা কোথায় পাবো? দে লাইন কাটিয়ে দিয়েছিল।
ଆପଣଙ୍କର ଯେଉଁ ପ୍ରତି ମାସରେ ଯେଉଁ ବିଲ୍ଟା ହେଉଥିଲା, ସେ ବିଲ୍ର ଆମାଉଣ୍ଟ କେତେ ଥିଲା?
হ্যাঁ, সেগুলো 50, 65, 60 এরকম বিল আইলা।
କେତେ ଟଙ୍କା ମାସ ଦେଉଛନ୍ତି?
সে সব বিল কাগজ আমি দেখে দিয়েছি, সেইটিকে দেখানো হলো। সে বললো তুই বিল কাগজ নিয়ে যা, চুলির পক্ষে দেবো। দিয়ে আমি আবার ঘুরে চলে আইলে।
ଏବେ ଆପଣଙ୍କୁ ଧମକ ଚମକ ଦଉଥିବେ ବିଦ୍ୟୁତ କାଟିଦେବେ ବୋଲି ବିଦ୍ୟୁତ
দে 40,000, হ্যাঁ, কাঠি দিয়েছিল, বিদ্যুৎ কাঠি দিয়েছিল। আমার গাঁর এই মালিক ধরিকি, অসুখ লোক আছে, তাকে ধরিকি এই জুড়ে দিয়েছি।
ଇଏ ସିଧା ବୟାନ ଶୁଣିପାରୁଥିବେ ଯେ ରୋଗିଣା ସ୍ତ୍ରୀକୁ ନେଇ ଜୀବନଯାପନ କରୁଛନ୍ତି ଘରେ, ଆଉ ସେତିକି ସମୟରେ ଏ 4.5 ଲକ୍ଷ ଟଙ୍କାର ଯେଉଁ ରହିଛି ତାଙ୍କର ଏମାଉଣ୍ଟ, ଏ ଏମାଉଣ୍ଟ ଶୁଣି ପରିଲା ପରେ ସେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ମୋ ସହିତ ସ୍ଥାନୀୟ କିଛି ଲୋକ ବି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଜାଣିବି ଏବଂ ସେମାନଙ୍କଠୁ ଚାହିଁବି ଯିଏ ସାଧାରଣ ଯିଏ ଜୀବନଯାପନ କାଟୁଥିବା ଲୋକେ, ଯିଏ ମାସକୁ 40ରୁ 50 ଟଙ୍କା ବିଦ୍ୟୁତ ବିଲ୍ ଦେଉଥିଲେ, ସିଏ ଆଜି ଗଣିବେ 4.5 ଲକ୍ଷ ଟଙ୍କା। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଦୁଃଖଦ ଘଟଣା ଆଜ୍ଞା। ତାଙ୍କର ଇଲେକ୍ଟ୍ରିକ୍ ବିଲ୍ କାଟି ଦିଆଯାଇଥିଲା। ମୁଁ ତାଙ୍କୁ ଜବରଦସ୍ତ, ଘର ରୋଗିଣା ସ୍ତ୍ରୀ ଥିବାରୁ ମୁଁ ତାଙ୍କୁ ଜବରଦସ୍ତ କହିଥିଲି ଯେ ଇଲେକ୍ଟ୍ରିକ୍ ଜୁଡ଼, ତାପରେ କିଏ ଇଲେକ୍ଟ୍ରିକ୍ ବାଲା ଆସୁଛି ତାପରେ ଦେଖିବା।
ଜେଇ କ'ଣ କହୁଛନ୍ତି?
ଯାଇକି ଆମେ ଦୁଇଥର ତିନିଥର ଯାଇ ଭେଟିଲା ପରେ ମାନେ ସେମାନଙ୍କର କଥା ଭାଷା ଏକଦମ ଆମକୁ ମାନେ ବହୁତ ଖରାପ ବ୍ୟବହାର କଲେ। ସେଥିପାଇଁ ଆମେ ଫେରି ଆସିଲୁ।
ଏବେ ନିଷ୍ପତ୍ତି କ'ଣ ନେବେ?
ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ଇଲେକ୍ଟ୍ରିକ୍ ତାଙ୍କର ରୋଗିଣା ସ୍ତ୍ରୀ ଅଛି, ଇଲେକ୍ଟ୍ରିକ୍ ତାଙ୍କର ଜାଳୁ, ତାପରେ ଯିଏ ଇଲେକ୍ଟ୍ରିକ୍ ବିଭାଗ ଆସିବ ଆମେ ତାକୁ ପ୍ରତି ଉତ୍ତର ଦେବୁ। ଆଉ ଏଇଟା ଟାଟା ପାୱାର।
ଏ ଟାଟା ପାୱାର ନା ନେସ୍କର? ଆପଣ ଶୁଣୁଥିଲେ ଯେ 4 ମାସର ଯେଉଁ ବିଲ୍ ଯେଉଁ ଦେଇଛନ୍ତି 4.5 ଲକ୍ଷ ଟଙ୍କା, ସ୍ଥାନୀୟ ଲୋକ କହିବା କଥା ଇଏ ଜଣେ ସାଧାରଣ ଲୋକ, ଅର୍ଥାତ୍ ସେ ଜଣେ ମତ୍ସ୍ୟଜୀବୀ। ଇଏ ଘରକୁ ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ ଯେ ଇଏ ବିଲ୍ ସ୍ୱାଭାବିକ କେତେ ଲାଗିବା କଥା ଆଉ ତାଙ୍କୁ କେତେ ଲାଗିଛି, ଆଉ ଇଏ ବିଲ୍ର ସମସ୍ୟା କେବେ ତୁଟିବ ତାକୁ ନେଇ ଚିନ୍ତାରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ।